ମୋର କହ ଶାଢ଼ୀ ଜନମ ତୋର।
ରଚ କର।
ପିନ୍ଧି ଅଛୁ ଯାଉଁ ଶାଢ଼ୀ ମୋ ନାଗରୀ ଫୁଲ ସେ ଧଡ଼ି ଧଡ଼ି।
ହାय।
ଏ ଦୁଇଟା ପନତ ତୋର କିଏ ଅଟେ ରାମା ବର?
ହଁ। ହଏ ହଏ।
ହାୟ ହାୟ ଗୋ ରାଧା ମୋର କହ ଶାଢ଼ୀ ଜନମ ତୋର।
ହଁ।
ହାୟ ହାୟ ଗୋ ରାଧା ମୋର କହ ଶାଢ଼ୀ ଜନମ ତୋର। ହାୟ ତୋର ହାତର ମୁନ୍ଦ୍ରିକା ଯେତେ ମୋ ନାଗରୀ ବେଣୀ ମାଥା ମଣି ସତେ।
ମାଗେ। ହଁ।
କିଏ ତତେ ଆଣିଦେଲା କହ କହ ଆହେ ବୋଲା।
ସତେ ବୋଲା।
ହାୟ ଗୋ ରାଧା ମୋର କହ ଶାଢ଼ୀ ଜନମ ତୋର। ହଁ ଗୋ ପତ୍ନୀ ମୋର କହ ଶାଢ଼ୀ ଜନମ ତୋର।
ଧୋକା ଦେଲୁ ମତେ ଗୋ, ମତେ ଉଛା କେତେ ନି କେତେ।
ହେତିର ଗୁଣେ ତ ମେମ୍ବିଆ ହେଇଯାଉଛୁ।
ଦେମି ବେଲେ ଆଜ ମାରବି ବେଲେ ଡର, ଆର ଛାତି ତଲେ ଉଛଲା ଯୌବନ। ଦେବି ବେଲେ ଦେବୁ ବେଲେ ଦେବୁ ବେଲେ ଦେବୁ ବେଲେ ଦେବୁ ବେଲେ ଦେଇ ଦେ ରେ ଗୁରି ତୋର କୁରକୁରିଆ କୁରକୁରିଆ ମନ।
ଦେମି ବେଲେ ଆସ ମାରମି ବଇଲେ ଡର, ଦେମି ବେଲେ ଆସ ମାରମି ବଇଲେ ଡର, ଇ ଛାତି ତଲେ ଉଚରା ଯୌବନ। ଦେବୁ ହେଲେ ଦେବୁ ହେଲେ ଦେବୁ ହେଲେ ଦେରେ ରାଣୀ ତୋର ପିରତିରେ ହୁରୁହୁରିଆ ମନ। ଦେବୁ ହେଲେ ଦେରେ ରାଣୀ ତୋର ପିରତିରେ ହୁରୁହୁରିଆ ମନ। ବୁଢ଼ା ମାଷ୍ଟର, ବୁଢ଼ା ମାଷ୍ଟର।
ଏଡା ମାଷ୍ଟର।
ହେଲେ ଏଇ କଥାବାର୍ତ୍ତା ଯଦି କହିବ ବୋଲେ ପ୍ରକୃତ ମୋର କନ୍ୟା ବୋଲେ ମୁଁ ଜାନମି।
ହଁ।
ଆଉ ଘରକେ ଡାକମୁ ନାଇଁ କେ?
হ্যাঁ।
ଆଗୋ ରାଧିକା ବୋଇଲେ ଜଗତନାଥ ଗୋ, କହିଦେବି ମୋର ଶାଢୀ ଜନ୍ମ ଚରିତ୍ର।
হা হা।
ଏ ମା ରାଧିକା ବୋଇଲେ ହେ ପ୍ରାଣନାଥ ଗୋ, କହିଦେବି ଶାଢୀ ଜନ୍ମ ଚରିତ୍ର।
ଚରିତ୍ର।
ଆଗୋ ପାର୍ବତୀ କାଟିରେ ସୂତା ଗୋ, ଈଶ୍ୱର ବୁଣିଲେ ପାଟ ମୁକୁତା। ଆଗୋ ପିନ୍ଧି ଅଛି ମୁହିଁ ଅମଲାନ ବସନର ଶାଢୀ, ମୋର ଶାଢୀରେ 7.5 କେଜି ସୂତା ଲାଗିଅଛି।
ଛନା ଦମ ଧର, ତମେ ଛନା କୁଲ ଯେ ମୁଇଁ ଛନ ତୁଲି ଦେଖମି।
କାଣା?
ଶାଢ଼ୀ କେ।
କାଣା କିରକିରୁଥିସନ୍ ଗୋ?
ଏ ଭିତରକେ ଯିବ।
ଇ ଶାଢୀର କଥା ନେଇ କହବାର।
ଦୋକାନ ବି ସାମନେ ଅଛେ।
ହଁ।
ଓଜନ କର୍ମ କରେକ୍ଟ କେ କରେକ୍ଟ 7.5 କେଜି ହେବାର କଥା।
ଇ ଶାଢୀର କଥା ନେଇ କହବାର।
କେନ୍ ଶାଢ଼ୀ?
ରାଧା ଦ୍ୱାପର ଯୁଗରେ ଯେନ୍ ଶାଢୀ ପିନ୍ଧିଥିଲେ, ତାଙ୍କର ଶାଢୀରେ 7.5 କେଜି ସୂତାରେ ତିଆରି ହେଇଥିଲା ଶାଢୀଟା।
ହଏ ହଏ।
ଶିବ ଏବଂ ପାର୍ବତୀ ରାଧାଙ୍କର ଶାଢୀକୁ ବନେଇଥିଲେ।
ବନେଇଥିଲେ।
ଆଗ ଶାଢୀରେ 7.5 କେଜି ସୂତା ଲାଗିଅଛି, ମତ୍ସ୍ୟ କଚ୍ଛପର ଧଡ଼ି ପଡ଼ିଅଛି।
ଅଛି।
ଆଗ ଆଗରେ ଶ୍ରୀକୃଷ୍ଣ, ମୋର ପଛେ ବଳରାମ।
ରାମ।
ଭଗବାନ ଶ୍ରୀକୃଷ୍ଣ ଆଗାଡ଼ି ରହିଲେ, ଆଉ ସମସ୍ତେ ମା ଭଉଣୀ ଦେଢ଼ ହାତ ଛାଣି କରି ଆମେ ପନତ କାନି ପଜାଡ଼େ ଛାଣସୁ।
ଆରେ
ହଁ ହଁ।
ଏଇଟା ଦେଢ଼ ଶ୍ୱଶୁର ବଳରାମ ରହିଲେ।
ମଛୁଆ କଥା ବୋଲେ କାଣା?
ମତ୍ସ୍ୟ କଚ୍ଛପ ବୋଲେ ଭଗବାନ ଶ୍ରୀକୃଷ୍ଣଙ୍କର 10ଟା ଅବତାର ଥିଲା କି ନାହିଁ?
ହଁ ହଁ,
ଅବତାର ଥିଲା ଗୋ।
ମାଛ, କଚ୍ଛ, ବରାହ, ନରସିଂହ, ବାମନ, ରାମ, ପରଶୁରାମ, ବୁଦ୍ଧ, କଳ୍କି। ସେ ଭିତରୁ ରାଧାଙ୍କର ପନତ କାନିରେ ତାଙ୍କର ଶାଢୀରେ ମତ୍ସ୍ୟ ଏବଂ କଚ୍ଛପର ଧଡ଼ି ପଡ଼ିଥିଲା।
ବୋଲେ ମାଛ ଆର କେଛ।
ମାଛ କଚ୍ଛପ।
ସେଥିର୍ ଲାଗି ତ ବାବୁ ବିଷ ମାରୁଛ।
ମୁଇଁ ହେଟା ତ କେନ୍ତା ବିସରେନ ବିସରେନ
ମୁଇଁ ଏ ଶାଢୀ ପିନ୍ଧିଛେ ଇହାଦେ ରାଧାଙ୍କର ଶାଢୀରେ।
ନେ ପିନ୍ଧବା।
ଆଗ ମତ୍ସ୍ୟ କଚ୍ଛପର ଧଡ଼ି ପଡ଼ିଅଛି। ଆଗ ଆଗରେ ଶ୍ରୀକୃଷ୍ଣ, ମୋର ପଛେ ବଳରାମ। ଅନୁସୟା ଦେଲେ ଆଣି ପ୍ରାଣନାଥ, ଅନୁସୟା ଦେଲେ ଆଣି। ଏ ମା ମୋର ବେଣୀ ମଥା ମଣି ଗୋ ସତେ ଗୋ, ଇ ହସ୍ତକୁ କଙ୍କଣ ମୁଦି ଗୋ ଯେତେ।
ଯେତେ।
କେଁ ପଡ଼ା? ଡଙ୍ଗରପଡ଼ାର ଠୁଙ୍ଗୁ ମାଝି। ଡଙ୍ଗରପଡ଼ା ଡଙ୍ଗର ଫରର ପୁଣି ଠୁଙ୍ଗୁ।
ଠଙ୍ଗ।
ଡଙ୍ଗର ଦି ପଥର ଥିସି କି ନାଇଁ? ପଥର କେ ଠଙ୍ଗ ବୋଲସନ୍ ନାଇଁ?
ଠଙ୍ଗ କି ଠଙ୍ଗ? ଠଙ୍ଗ ମାନେ ବଡ଼ ବଡ଼ ପଥର କେ ଠଙ୍ଗ।
ସେ ଠଙ୍ଗ ମାଛି ଲିସନିଆ କେ ଦେଇଛନ୍ ଭରୁଆ ମୁଣ୍ଡରେ ଜାଲୁ ମାଛି, ରାଧା କେ ଦେଇଛନ୍ ଠଙ୍ଗ ମାଛି।
ହଁ। ଠଙ୍ଗ ମାଝି, ଏ ଠଙ୍ଗ ମାଝି।
ସେଇ ରାଧା କୃଷ୍ଣ ତାଙ୍କୁ କୋଟି ପରମାଇ ଦେଇଥାନ୍ତେ ଏ ମା ମୋର ବେଣୀ ମଥା ମଣି ଗୋ ସତେ ଗୋ ହସ୍ତକୁ କଙ୍କଣ ମୁଦି ଗୋ ଯେତେ
ହଁ ହଁ, ହରି ବୋଲ।
ଯେତେ
ମାୟାବତୀ ଦେଲେ ଆଣି ପ୍ରାଣେଶ୍ୱର, ମାୟାବତୀ ଦେଲେ ଆଣି। ଏନ୍ତା ପ୍ରକାରେ ରାଧାଙ୍କର ବେଶଭୂଷା ସାଜଣ ମାୟାବତୀ ଏବଂ ଅନୁସୟା ଆଣିକରି ଦେଇଥିଲେ।
ଆଣିକରି ଦେଇଥିଲେ।
ହଁ ହଁ।
ହିମାଚନ୍ଦ୍ର ସେଣା ବଚନେ ରାଧିକା ଚଲିଗଲେ ଯେ, ଚଲିଗଲେ ଚଲିଗଲେ। ଆଗର୍ଣ୍ଣ ଜଳ ଆଣି ତାଙ୍କ ଆଗେ ସମର୍ପିଲେ ଯେ, ସମର୍ପିଲେ ସମର୍ପିଲେ। ଆସ ପ୍ରାଣେଶ୍ୱର ତୁମେ କର ହେ ଭୋଜନ ହେ, ସେ ଭୋଜନ ସେ ଭୋଜନ। ଆଗ ଗଗଷ୍ଟକୁ ଯିବ ତୁମେ ଖାଅ ହେ ଭୋଜନ ହେ, ସେ ଭୋଜନ ସେ ଭୋଜନ। ମାସିଛେ ମୁଇଁ
ନାଇଁ ଗୋ,
ଗଡୁ ପାଇନ୍ ପିଣା ଧରି କରି ହୋ, ନାଥ ମୋର ଖା ଯାଇ କରି, সোনা মোর ଖା ଯାଇ କରି।
ଏବେ ତ ସବୁ ବାରକେ ଫୁଲ ଫୁଲା ଖୁଚିଆ।
ଆଲୁ ବାଗନ ପାତଲ ଘଣ୍ଟା ଗୋ ରାନ୍ଧିଛେ ମୁଇଁ ଚୁଟକୁ ଚୁଟା, ରାନ୍ଧିଛେ ଗୋ ଚୁଟକୁ ଚୁଟା। କରିଅଛେ କଦଳୀ ଭଜା ଗୋ ଖାଉଥିଲେ ଲାଗୁଛେ ମଜା, ଖାଉଥିଲେ ଲାଗୁଛେ ମଜା। ଆହା ଚଟ କରି ଓ ନାଥ ଉଠ ଫଟ କରି ଚାଲ ଯାଇ କରି।
ବଢିଆ ସ୍ୱାଦ ଲାଗଲା ବାବୁ।
ଆଜିର ଖାନା ଆର ଗୋଟେ ବି ଦେଇଦେନା ଗୋ।
ହଁ, ହେଲେ ନନି ମକେ ତୋର ବହୁ କେତେବେଳେ ଦିଶବା ତିନେ ଦିଶା ତାଲ
ଏ ମା, ତାର ନାତି ପୁତି ଦେଖୁଛୁ କି କେତେ ଖର୍ଜିଛେ ହେ ନାତି ପୁତି ଦେଖୁଥିବେ ଆର ଖାଇବା।
ହେଲେ ଦବାଟା ଦେଲ ଯେ, ହେଲେ ମକେ ଉଠେ ଉଠା ଟିକେ ଦିଅ ହୋ।
ଉଠେଇ ଦିଅ।
ଏମିତି କରି ଉଠାଲେ ବାବୁ ଗୋଟେ ଟାଡ଼ାଙ୍ଗ ଉଠି ଦେସି ନା।
ଏ ଖୁତା ଦେଲେ କେନେ ଉଠେ?
ବୁଢା ଲୋକ ବାବୁ ଭୁକେ ଶୋଷା କିନି ମୋର କନ୍ୟାର ମୋର ବୁହନ କରିଦେଲା କେ ଜୋର ଝାଡ଼ା ଝାଡ଼ି ଦିନା ଉଠି ଉଠା ନାଇଁ ପାରୁଛେ ନା।
ଚେନ୍ ଦାଦା ଏନ୍ତା ଆସୁଥିବ।
ହଁ, ତମକେ ଯଦି ହେନ୍ତେ ଯଦି ସୋର ପଡ଼ିଯାଏ ବୋଲେ ମେସେଜ କର, ମୁଇଁ ପଳେଇ ଆସମି।
ହଇ, ସିଓର।
ହଁ,
ଇମା ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ଆଗ ଖଣ୍ଡେ ଦୂର ରାଧା ତେରେ ବଟାଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ବାଲେ ସେ ଫେରି ଆସଇ। ନନିଲ ତ ଆମର ଦାଦା ଇନେ ଦୁଇଥର କହିଲେ, ସେନେ ପାରେ କହିଗଲେ ନ ବୋଇଲେ ଗୋଟେ କଥା ପଚରିଥିଲେ।
କାଇଁ କଥା?
ସ୍ତ୍ରୀର ମରଣ ଆର୍ ସ୍ୱାମୀର କନ୍ଦନ।
ହଏ ହଏ।
ଆଉ ସେ ପଣକାଚେରୀକେ କିଏ ଗୁରୁ କରିଥିଲେ ଯେ ସେ କଥା ବୁଝେଇକରି କହମା, ନହେଲେ ମୋର 50।
ହଁ।